ବାର୍ତ୍ତା ଦେବି ଯେ ଆମର ଓଡ଼ିଶା ବିକାଶ ଦିଗରେ ମୁଁ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବି।
ଯୋଉ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯୋଉ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିଥିଲେ, ସେଥିପାଇଁ ଇଏ ଗୋଟେ ପୁରସ୍କାର କି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ବହନ କରିବି ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଓକେ।
ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନିର୍ବାହ କରିବି। ଯାହା ଦାୟିତ୍ୱ ଦେବେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନିର୍ବାହ କରିବି, ଶୃଙ୍ଖଳିତ ହିସାବରେ ଶାସନ କରିବି।
ଓକେ। ଓକେ।
ତ ମାନେ ପ୍ରେରୋଗେଟିଭ, ତେଣୁ ସେ ଯାହା ଆମର ଦଳର ସଭାପତି ହିସାବରେ କାର୍ଯ୍ୟକ୍ରମ କରନ୍ତି ତାକୁ ଦଳର ସମସ୍ତେ ମାନନ୍ତି, ଦଳର କର୍ମୀଠାରୁ ଆରମ୍ଭ କରି ନେତାମାନେ ମାନନ୍ତି। ଏବଂ ଯେତେବେଳେ ଦଳ ତରଫରୁ ଯେକୌଣସି କାର୍ଯ୍ୟକ୍ରମ ପାଇଁ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରିଛି ଏବଂ ଏବେ ମଧ୍ୟ ସେଇ ଅନୁସାରେ କରିବି।
ଯେଉଁ ମନ୍ତ୍ରୀ ପରିଷଦ ଗଠନ ହେଇଛି, ସବୁ ବର୍ଗର ଜନସାଧାରଣଙ୍କୁ ନେଇକି ସବୁ ଅଞ୍ଚଳକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଯୋଗୁଁ ତାଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱମାନ ପ୍ରଦାନ କରିଛନ୍ତି, ତେଣୁ ମୁଁ ତାଙ୍କ ନିକଟରେ ଚିର ଋଣୀ। ଆଗାମୀ ଦିନରେ ସେ ଯଦି କୌଣସି ଦାୟିତ୍ୱ ପ୍ରଦାନ କରନ୍ତି, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ଏବଂ ଅତି ସୁଚାରୁ ରୂପେ ସେ ଦାୟିତ୍ୱ କେମିତି ସମ୍ପନ୍ନ କରିବି ସେଥିପାଇଁ ଯତ୍ନବାନ ହେବି।
ନାଁ ହେଇପାରେ, କିନ୍ତୁ ଛୋଟିଆ ମଣିଷଟେ, କିନ୍ତୁ ମୋ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପୁଞ୍ଜି।
ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ପୁଣି ଥରେ ମୋ ଉପରେ ଆସ୍ଥା ଭାଜନ ରଖିଥିବା ପ୍ରକଟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ପ୍ରଥମେ ଆପଣ ଶପଥ ନେଲେ, ଏଇଟା କେତେ ଖୁସି ହେଉଛନ୍ତି ଆପଣ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ?
ନା, ନିଶ୍ଚିତ ଭାବେ ଖୁସି ତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ନିଜ ଉପରେ ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଭାଜନ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓକେ।
ମୁଖ୍ୟମନ୍ତ୍ରୀ ମୋତେ ଭରସା କରି ପୁନର୍ବାର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି।
ସେପଟୁ ଗଲେ ବିକାଶ, ସେପଟୁ ପଳା।
ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରି ପୂର୍ବ ଭଳି ଯେଉଁଭଳି କାମ କରୁଥିଲି ରାଜ୍ୟବାସୀ ପାଇଁ ସେଭଳି କାର୍ଯ୍ୟକ୍ରମ କରିବି। ସବୁ ବିଭାଗ ଗୁରୁତ୍ୱପୂର୍ଣ୍ଣ ମୋ ଆଗରେ, ଯେଉଁ ବିଭାଗ ଦାୟିତ୍ୱ ମିଳିବ ସେ ବିଭାଗ ସୁଚାରୁ କରିବି।
ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇ ଦାୟିତ୍ୱ ଯାହା ଦାୟିତ୍ୱ ଦେଲେ ତା ଦାୟିତ୍ୱ ଆମେ ପୂର୍ଣ୍ଣ କରିବୁ। ଆଜ୍ଞା, ଗଞ୍ଜାମକୁ ଆମେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ, ତେଣୁକରି ଆମ ପାଇଁ ସବୁବେଳେ ଅଧିକା ଇଏ ଦିଆହେଇଛି। ଆମେ ବି ସେଇ ପ୍ରକାର କାମ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ବିଭାଗ ଦେବା କଥା ଯାହା ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ ସେ ବିଭାଗରେ ମୁଁ ଦକ୍ଷତାର ସହିତ କାମ କରିବି।
ପ୍ରମିଳା ମଲ୍ଲିକର ଯାଉଛି।
ଲୋକଙ୍କ ପାଖରେ ଚ୍ୟାଲେଞ୍ଜ କିଛି ନାହିଁ, ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଆମ ପାଇଁ କୌଣସି ଇଲେକ୍ସନ୍ ଚ୍ୟାଲେଞ୍ଜ ନୁହେଁ କି ଲୋକଙ୍କ କାମ କରିବାକୁ ଚ୍ୟାଲେଞ୍ଜ ନୁହେଁ। ଆମେ ଲୋକଙ୍କ କାମ କରିଛୁ, କରିବୁ। ଭବିଷ୍ୟତରେ ଯେତେବେଳେ ବି ଇଲେକ୍ସନ୍ ହେବ, ଯେକୌଣସି କଥା ଆସିବ, ବିଜୁ ଜନତା ଦଳ ତରଫରୁ କାମ କରିବେ ସମସ୍ତେ। ସରକାର ସବୁ କାମ ବିଜୁ ଜନତା ଦଳ ସରକାର କରିବ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଆରେ ବୁମ୍ ତଳକୁ,
ସେ ମୋତେ ଆଶା, ଆସ୍ଥା ଏବଂ ବିଶ୍ୱାସ ରଖି ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି।
ନକ୍ଷତ୍ର ବୁମ୍ ତଳକୁ।
4.5 କୋଟି ଓଡ଼ିଆଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଗରିବ କଲ୍ୟାଣ ଯୋଜନା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ବହନ କରିବି ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଯାହା ଦାୟିତ୍ୱ ଦେବେ ସମ୍ପୂର୍ଣ୍ଣ।
ଦାତା ଭାଇମାନଙ୍କୁ ଏ ଉପହାର ଦେଇକରି ସେଥିପାଇଁ ତାକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଯେନ୍ ବିଭାଗର ବି ଦାୟିତ୍ୱ ଦେବେ, ସେ ବିଭାଗର ସମସ୍ତ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ପୁରା ଓଡ଼ିଶାର 30ଟା ଜିଲ୍ଲାରେ ପହଞ୍ଚାଇବା ପାଇଁ ମୋର ଉଦ୍ୟମ ମୁଁ କରିବି।
ସାର୍, ଆପଣ ଗୋଟେ ସରପ୍ରାଇଜ ଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳ ଯୋଉ ଚେହେରା ଆସିଛି, ଆପଣ ଗୋଟେ ସରପ୍ରାଇଜ ଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସରପ୍ରାଇଜ ହିସାବରେ ଆଣିଛନ୍ତି।
ବିଲକୁଲ, ଏଇଟା ସମସ୍ତଙ୍କର ପାଇଁ ସରପ୍ରାଇଜ କଥା ଆଉ ମୋର ପାଇଁ ବି ଏଇଟା ସରପ୍ରାଇଜ କଥା। ମୁଁ ବି ନି ଭାବିଥିଲି କି ସିଧା ମୋତେ କ୍ୟାବିନେଟ୍ ହିସାବରୁ ନେଇକରି ମୋତେ ସୁଯୋଗ ଦେବେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ। ତ ନିଶ୍ଚିତ ଭାବେ ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛି। ଧନ୍ୟବାଦ।
ଶୃଙ୍ଖଳିତ ସିପାହୀ ଭାବରେ ଦଳ ପାଇଁ, ସରକାର ପାଇଁ କାର୍ଯ୍ୟ କରିବେ। ଆମର ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ 3 ବର୍ଷ କାମ କରିବା ଭିତରେ କିଛି ଅଭିଜ୍ଞତା ହାସଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଆମେ ମନ୍ତ୍ରୀ ନୁହେଁ, ବିଧାୟକ ନୁହେଁ, ଆମେ ଲୋକଙ୍କ ସେବକ, ସେଇ ମନୋବୃତ୍ତି ନେଇକରି କାର୍ଯ୍ୟ ହେବ। ଭାବରେ ପୁରୀରେ ହେଉଛି ଜଗନ୍ନାଥଙ୍କ ଧାମ, ସମଗ୍ର ବିଶ୍ୱ ତ ପୁରୀକୁ ନଜର କରିକି ରଖିଥାଏ। ସେ ଦୃଷ୍ଟିକୋଣରୁ ପୁରୀକୁ ଫୋକସ୍ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକି ସମଗ୍ର ବିଶ୍ୱର ଏକ ସର୍ବଶ୍ରେଷ୍ଠ ସହର ଭାବରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଅଛି, ତାହା ଅଧିକ ଗତିଶୀଳ ହେବ।